ଚାଲ, ଆଉ ଅଳ୍ପ ବାଟ ରହିଲା, ଚାଲ। ହେଇ ଦେଖ, ସେଇଟା ହଉଛି କାଳିକା ପ୍ରସାଦ ବୃଦ୍ଧାଶ୍ରମ। ସେଠି ତୋ ଭଳି ଆହୁରି ଅନେକ ବୁଢ଼ା ବୁଢ଼ୀ ଅଛନ୍ତି ଆଉ ଖୁବ୍ ଶାନ୍ତିରେ ଅଛନ୍ତି। ମୁଁ ଆଶା କରେ ତୁ ତୋର ବାକିତକ ଜୀବନ ସେଇଠି ଶାନ୍ତିରେ ରହିବୁ, ଶାନ୍ତିରେ ମରିବୁ। ଆଉ ହଁ, ମନେ ରଖ, ଆଜି ପରଠୁ ମୋ କଥା ତୁ କେବେ ଚିନ୍ତା ବି କରିବୁନି।
ଅଙ୍କଲ, ତମେ ବାରମ୍ବାର କାଇଁ ଗପୁଛ?
ବାସ୍ ଭାବିନେବୁ, ଆଜି ପରଠୁ ଏ କୃଷ୍ଣା ତୋ ପାଇଁ ମରିଗଲା।
ଆରେ, କିଛି କହିବା ଦରକାର ନାହିଁ। ମୁଁ ଯାହା କହୁଛି ସେଇଆ କର। ଆରେ, ଅସୁବିଧାରେ ପଡ଼ି ଅସହାୟ ବୁଢ଼ା ବୁଢ଼ୀ ଏଠି ଆଶ୍ରୟ ନେବାକୁ ଆସୁଛନ୍ତି। ସେମାନଙ୍କୁ ସେମିତି କିଛି ଅସୁବିଧା ନ ହୁଏ। ଆରେ, ଶୁଣ, ଶୁଣ, ଶୁଣ। ଆରେ, ସେମାନେ ଠିକ ସମୟରେ ଖାଦ୍ୟ ଖାଇବେ, ଠିକ ସମୟରେ ମେଡିସିନ ଖାଇବେ ଆଉ ଠିକ ସମୟରେ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେବେ। ହଁ, ମୁଁ ଯାହା କହୁଛି ସେଇଆ କର। ହଁ, ଅଧିକା କଥାବାର୍ତ୍ତା କରୁଛୁ। ରଖ ଫୋନ। ନନସେନ୍ସ।
ଆଜ୍ଞା, ନମସ୍କାର।
ନମସ୍କାର ଡକ୍ଟର, ଆପଣ ଆସିଛନ୍ତି। Good news, doctor, good news, good news. ଆପଣଙ୍କ ଅପରେସନ ସକ୍ସେସ୍ ହେଇଛି। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଡକ୍ଟର, ମୋର କୌଣସି ପ୍ରୋବ୍ଲେମ ନାହିଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ହେଲେ ଡକ୍ଟର, ମୁଁ ତେବେ ଘରକୁ ଫେରିଥାନ୍ତି। ଆପଣ ମୋ ଘରକୁ ନ ଆସି ଏ ବୃଦ୍ଧାଶ୍ରମକୁ ଆସନ୍ତି କ'ଣ ପାଇଁ? କିଏ ଇଏ?
ମୋ ମା।
ଏଇ ମାଙ୍କ କଥା ଆପଣ କହୁଥିଲେ ନା, ଯୋଉ ମା ତାଙ୍କର ଗୋଟେ କିଡନୀ ବିକି ଆପଣଙ୍କୁ ଡକ୍ଟର କରେଇଛନ୍ତି? ହେଲେ ତାଙ୍କୁ ଏ ବୃଦ୍ଧାଶ୍ରମକୁ ଆଣିଛନ୍ତି କ'ଣ ପାଇଁ?
ପରିସ୍ଥିତି ମୋତେ ବାଧ୍ୟ କରିଛି ଆଜ୍ଞା। ଅନେକ ଚିନ୍ତା କଲା ପରେ ମୁଁ ନିଷ୍ପତ୍ତି ନେଇଛି, ମୋ ମା ତାର ବାକିତକ ଜୀବନ ଏଇଠି ରହିବ, ଶାନ୍ତିରେ ରହିବ। ମନା କରନ୍ତୁନି ଆଜ୍ଞା।
ହେଲେ ତାଙ୍କୁ ମତେ ତଳେ ବସେଇଛନ୍ତି କାହିଁକି?
ନାଇଁ ମାନେ।
ନାଇଁ, ତଳେ ବସିବା ଠିକ ହଉନି। ଉଠନ୍ତୁ ମ୍ୟାଡ଼ାମ, ତଳେ କାହିଁକି ବସୁଛନ୍ତି? ମ୍ୟାଡ଼ାମ, ଉଠନ୍ତୁ, ଉଠନ୍ତୁ।
ସରିଗଲା, ଗଲା ରାତି।
ତମେ ମତେ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ମତେ? ତମର ଦିଟା ଝିଅ ପୂଜା ଓ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରାଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟେ ଅଜଣା ଅଚିହ୍ନା ପୁଅକୁ ପାଇଥିଲି, ଯାହାର ପଛ କଥା କିଛି ମନେ ନଥାଏ। ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରେଇ ବସିଥାଏ।
ବ୍ୟୁଟିଫୁଲ।
ଆଉ ତମେ ତମ ଝିଅମାନଙ୍କୁ ହରେଇଥିବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। ସେଇ ଅଜଣା ଅଚିହ୍ନା ପୁଅଟିକି ତମରି ହାତକୁ ଟେକି ଦେଇ ମୁଁ କହିଥିଲି, ଏଇ ପୁଅ ହବ ତମ ଅଧା ରାତିର ସାଥୀ। ଆଚ୍ଛା, ସେ ପୁଅ ବି ତ ବହୁତ ବଡ଼ ହେଇଯିବନି ନା? ଆଚ୍ଛା, ସେ ପୁଅ କଥା ପଛ କଥା ମନେ ରଖିପାରିଲା? ସେ କଣ କହିପାରିଲା ସେ କିଏ, ତା ଘର କୋଉଠି, ତା ନାଁ କଣ, କିଏ ତା ବାପା, କିଏ ତା ମା? କହିପାରିଲା ସେ? କହିପାରିଲାନି ନା? ଆଚ୍ଛା, ସେ ଅଜଣା ଅଚିହ୍ନା ପୁଅ ଏବେ କୋଉଠି ଅଛି, ଯାହାର ସେନ୍ସ ଫେରେଇ ଆଣି ମୁଁ ତାକୁ ନୂଆ ଜନ୍ମ ଦେଇଥିଲି, ନିଜର ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ ଦାଣ୍ଡରେ ମୁଁ ଠିଆ କରିଥିଲି, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତାକୁ ବାଟ ଦେଖେଇଥିଲି? କୁହ, ସେ ପୁଅ ଏବେ କୋଉଠି ଅଛି? ସେ ପୁଅ ବହୁତ ବଡ଼ ହେଇଯିବନି ନା? ତାକୁ ଦେଖିବାକୁ ମୋ ଭାରି ଇଚ୍ଛା ହଉଛି। କୁହ, ସେ ପୁଅ କୋଉଠି ଅଛି? ନୀରବ ରହୁନି, କୁହ, ସେ ପୁଅ କୋଉଠି ଅଛି? କୁହ ପ୍ଲିଜ, ଦୟାକରି କୁହ। ହଁ, ସେ ପୁଅ, ସେଇ ପୁଅ, କୁହ।
ସେ ଶାଳ କାଠ ଭଙ୍ଗା ରହି।
ହଁ, ସେ ପୁଅ କୋଉଠି ଅଛି କୁହ ପ୍ଲିଜ।
ପାଇଁ ଶ୍ରୀମନ୍ଦିର ନେତ ପାଲଟି ଯାଇଥିଲା, ଯେଉଁ ପୁଅ ପାଇଁ ତା ହଜି ଯାଇଥିବା ଝିଅର ଦୁଃଖକୁ ଭୁଲିଯିବା ପାଇଁ ସେ ଚେଷ୍ଟା କରୁଥିଲା, ଆଉ ଯୋଉ ପୁଅ ତା ମାକୁ କହିଥିଲା, "ମା, ମୁଁ ତ ଅଧା ରାତିର ସାଥୀ ହେବି", ସେଇ ପୁଅ ତା ମାକୁ ଧରି ଅଧା ରାତିରେ ଏ ବୃଦ୍ଧାଶ୍ରମରେ କଣ ପାଇଁ?
ବନ୍ଦ କରନ୍ତୁ ଆଜ୍ଞା। ମୁଁ ମୋ ମାକୁ ଭୁଲ ବୁଝି ମୋ ଜୀବନରେ କେତେ ବଡ଼ ଭୁଲ କରିଛି, ସେ କଥା ମୁଁ ବୁଝି ସାରିଛି। ଏ ସବୁର ମୂଳ ହଉଛି ସେ ଶକୁନିର ଅପସାର। ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ ମା। ମୁଁ ଜାଣିଛି, ମୁଁ ତୋତେ ଏତେ କଷ୍ଟ ଦେଲା ପରେ ବି ତୁ କେବେ ତ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରି ଦେଇପାରିବୁନି। ଏ ମା, ମତେ ଅଭିଶାପ ଦେ ମା, ମତେ ଅଭିଶାପ ଦେ। ତୋ କୃଷ୍ଣା ତୋ ଆଖି ଆଗରେ ମରିଯାଉ।
ମୁଁ ଆଉ ଦେଖିପାରିବି, ମତେ ଭାରି
ଏତେ କଷ୍ଟ ଦେଲା ପରେ ବି କାହିଁକି ଆଉ ତୁ ମୋ ପାଇଁ କାନ୍ଦୁଛ? ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ। ନାଇଁ ମା, ମୁଁ ମରିବା ଆଗରୁ ତତେ ମୁଁ ବଞ୍ଚେଇଦେବି। ତୋର ଏଇ ଅପଦାର୍ଥ କୃଷ୍ଣା ତାର ଏଇ ହାତରେ କେତେ ଲୋକଙ୍କର ହାର୍ଟ ଅପରେସନ କରି ଭଲ କରିଛି, ହେଲେ ତା ନିଜ ମାକୁ ସେ ଅବହେଳା କରିଛି ମା। ଚାଲ ମା, ତୋ ହାର୍ଟ ଅପରେସନ ଆଉ କେହି ନୁହଁ, ତୋ ପୁଅ କୃଷ୍ଣା କରିବ। ମନା କରନା, ଚାଲ।
ଭାବୁଛୁ ମୋ ହାର୍ଟ ଅପରେସନ କଲେ ମୁଁ ଆଉ ବଞ୍ଚିବି?
ଆରେ ତୋର କିଛି ହବନି, ତୁ ଆହୁରି ଅନେକ ଦିନ ବଞ୍ଚିବୁ, ଅନେକ ଦିନ ବଞ୍ଚିବୁ। ଚାଲ, ତୁ କହୁଥିଲୁ ନା ମୋର ଏଇ ପିଠିରେ ବସିବୁ ବୋଲି, ଚାଲ, ଆଜି ତୋତେ ଏଇ ପିଠିରେ ପକେଇ ମୁଁ ତୋତେ ଉଠେଇକି ନେଇଛି। ଆଉ ମନା କରନା, ଚାଲ ମା, ଚାଲ। ତୋର କିଛି ହବନି ମା, ତୋର କୃଷ୍ଣା ପରା ବଞ୍ଚିଛି। ଆମେ କୃଷ୍ଣା ବଞ୍ଚିଛି ଯେତେବେଳେ ତୋର କେମିତି କଣ ହବ? କିଛି ହବନି। ଏ ମା, ଆଉ ଚିନ୍ତା ଚାଲ, ଚାଲ, ବାବା ସାଙ୍ଗରେ ମିଳିକି ଅଛି।